ନୂଆପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ। ବିବାହର 4 ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କୁ ଅପହରଣ। 2 ଦିନ ପରେ ମୂକ ଅବସ୍ଥାରେ ବର ଉଦ୍ଧାର ହୋଇଥିବା ବେଳେ କନ୍ୟା ଏବେ ବି ନିଖୋଜ। ଗତ ବୁଧବାର କୋମନା ବ୍ଲକ ରେଙ୍ଗ ଗାଁର ରମେଶ ରଣାଙ୍କର ନୂଆପଡ଼ା ବ୍ଲକ ପଣ୍ଡିରିପାଣି ଗାଁର ଜଣେ ଯୁବତୀଙ୍କ ସହ ବିବାହ ହୋଇଥିଲା। ଚତୁର୍ଥୀ ଦିନ ନବବିବାହିତା ସ୍ୱାମୀ ସ୍ତ୍ରୀଙ୍କୁ ନୂଆପଡ଼ା ହସ୍ପିଟାଲ ଯିବା ପାଇଁ କହିଥିଲେ। ରବିବାର ଦୁହେଁ ବାଇକ୍ରେ ଯାଇଥିଲେ ଆଉ ଘରକୁ ଫେରି ନଥିଲେ। ରମେଶଙ୍କ ମୋବାଇଲରୁ ଏକ ଟେକ୍ସଟ ମେସେଜ ଆସିଥିଲା, ଯେଉଁଥିରେ ସାଙ୍ଗ ଘରକୁ ଯାଉଛୁ, ଆସନ୍ତାକାଲି ଘରକୁ ଫେରିବୁ ବୋଲି ଲେଖାଥିଲା। ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ଦୁହେଁ ନ ଫେରିବା ସହ ଯୋଗାଯୋଗ ନ ହେବାରୁ ପରିବାର ଲୋକେ କୋମନା ଥାନାରେ ଅଭିଯୋଗ କରିଥିଲେ। ଏକ ଅଜଣା ନମ୍ବରରୁ କଲ୍ କରି ମୋତେ ମାରିଦେବେ, ଉଦ୍ଧାର କର ବୋଲି ରମେଶ କହିଥିଲେ। ସେହି ନମ୍ବରରେ କଲ୍ କରି ଠିକଣା ବୁଝି ପରିବାର ଲୋକେ ଛତିଶଗଡ଼ ଦୁର୍ଗଠାରୁ 18 କିଲୋମିଟର ଦୂର ନାଗପୁରା ଛକ ନିକଟରୁ ରମେଶକୁ ପାଇଥିଲେ। ରମେଶ କଥା କହିପାରୁନଥିବା ବେଳେ ନବବିବାହିତା ଯୁବତୀ ଏବେ ବି ନିଖୋଜ ଅଛନ୍ତି। ଘଟଣା ପଛରେ ଯୁବତୀଙ୍କ ହାତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
क्या ଘଟଣା ହେଲା ଯେ ଭଗବାନ ଏକର ଜାନବା ନା। ବହ କେନ୍ ଅଛି ଯେ ମୁଇଁ ଫୁଣି ଜାନି ପାରବା। କାର ଖେଲା ବହର ଖେଲେ ନା, ସବୁ ବହର ଖେଲେ ନା। ମା ବୁଆ ଦୋଷ ହେଲେ ଶୁଣ, ମା ବୁଆ ଦୋଷ କରତା ନା। ମା ବୁଆ ତ କିଛି କଥା ନାଇଁ ଜାନେ। ହେଁ, ବହର ଖେଲା ଖାଇ ସେଇଟା ପିଲାର ଉପରେ କଥା କହି ନାଇଁ ପାରବା। କଥା କହି ପାରଲା କରିଛନ୍, ସବୁ କଥା ଫଡ଼ାଫଡ଼ କହିଦେତା।
ଆରୁ ଗାଡ଼ି ଫାଡ଼ି ସବୁ ନେଇଯାଇଛନ୍। ଆଉ ସୁନା ବି 4-5 ଭରି ଥିଲା, ସେଟା ବି ନେଇଯାଇଛନ୍। ଆରୁ ପଇସା ବି 30-40 ହଜାର ଟଙ୍କା ଘରୁ ଯେନ୍ଟା ଥିଲା ଗଡରେଜରୁ, ସେଟା ବି ନେଇଯାଇଛେ। ସେ ଦୋଷୀକେ ଯେନ୍ତା କରିବି ଆଗକେ ପୋଲିସ ବାଲେ କେନ୍ତା କରି ଧରବେ, ସେଟାକେ ଟିକେ ଆମେ ଚାହୁଁଛୁ ଆର୍କେ। ହଁ, ଧରିକରି ସଜା ଦେଲେ ଟିକେ ଠିକ୍ ହେବା, ହେଟା ବି ଏତ୍କି ଚାହୁଁଛୁ ଆମେ।
ତାପରେ ପେଟ୍ରୋଲ ବାଲେ ଫୋନ୍ କଲା, ମୁଁ ତାର ଗଲୁ ଥାନାରୁ ଲୋକେସନ୍ ଚେକ୍ କଲେ ଆଉ ସେନୁ ନାଗପୁରରେ ଆମେ ପାଇଲୁ ତାକୁ। ଏବେ ସେ କଥା ହେଇନି ପାରବାର, ଆଉ ସିରିୟସ୍ ଟିକେ ଅଛି। ବୋଲେ ତା ଛାତିରେ ପିଟିଥିବେ ଆଉ ମାଡ଼ିছে ବେଶୀ।
ସୁଶାନ୍ତ କର ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ିଛନ୍ତି। ସୁଶାନ୍ତ, କ'ଣ ରହିଥିଲା ପୁରା ଘଟଣା?
ସୂର୍ଯ୍ୟ, ଦେଖନ୍ତୁ, ଯେହେତୁ ଯୁବକ ଜଣକ ବର୍ତ୍ତମାନ ମୁହଁ ଖୋଲି କହି ପାରୁନାହାନ୍ତି, ଯାହା ପାଇଁ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇପାରୁନାହିଁ। ତଥାପି ଯାହା ଅନୁମାନ କରାଯାଉଛି, ଯାହା ପରିବାର ଲୋକଙ୍କର ଅଭିଯୋଗ ରହିଛି, ବିବାହର 4 ଦିନ ପରେ ଦେହ ଅସୁସ୍ଥ ରହିଥିବା ନେଇ ଯୁବକଙ୍କୁ କହିବା ପରେ ଯୁବକ ଜଣକ ନୂଆପଡା ହସ୍ପିଟାଲ ଆଣିଥିଲେ ଆଉ କାହାକୁ ନ କହିକି। ଏହା ମଧ୍ୟ ଏକ ଗୁରୁତର ଜିନିଷ ରହିଛି। ତେବେ ଯେହେତୁ ନୂଆପଡା ଆସିଥିଲେ, ନୂଆପଡାରୁ ଏମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ନଥିଲେ। ପରିବାର ଲୋକେ ଫୋନ ମାଧ୍ୟମରେ ଫୋନ ଲଗେଇବା ପରେ ତାଙ୍କର ସୁଇଚ ଅଫ୍ ରହିଥିଲା। ପରବର୍ତ୍ତୀ ସମୟରେ ଏକ ଟେକ୍ସଟ ମେସେଜ ଆସିଥିଲା, ଯେଉଁଥିରେ ଆସନ୍ତାକାଲି ଆମେ ପହଞ୍ଚିବୁ, ଯେହେତୁ ଆମେ ସାଙ୍ଗ ଘରକୁ ଯାଉଛୁ ବୋଲି ଲେଖା ହେଇଥିଲା। ତ ପରିବାର ଲୋକେ ଆଶ୍ୱସ୍ତି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ପରଦିନ ସେମାନଙ୍କୁ ଯୋଗାଯୋଗ ହୋଇପାରିନଥିଲା, ସେତିକି ବେଳେ ମାନେ ପୋଲିସ ଷ୍ଟେସନ ଯାଇଥିଲେ, ସ୍ଥାନୀୟ କୋମନା ଥାନା ଯାଇଥିଲେ ଏବଂ କୋମନା ଥାନାରେ ଠିକ ପହଞ୍ଚିବା ବେଳକୁ ଏକ ଅଜଣା କଲ୍ ନମ୍ବରରୁ କଲ୍ ଆସିଥିଲା, ଯେଉଁଥିରେ ଯୁବକ ଜଣକ ସେ ନିଜେ କହିଥିଲେ ଯେ ମତେ ଏଠାରୁ ଉଦ୍ଧାର କର, ମତେ ମାରିଦେବେ। ତାପରେ ସେଇ ନମ୍ବରରେ ପରିବାର ଲୋକ ଯୋଗାଯୋଗ କରିବା ପରେ ଦୂରରୁ 18 କିଲୋମିଟର ନାଗପୁରା ଏକ ଛକ, ଯେଉଁଠି ଏକ ପେଟ୍ରୋଲ ପମ୍ପ ରହିଛି, ପେଟ୍ରୋଲ ପମ୍ପରେ କାମ କରୁଥିବା ଜଣେ ଯୁବକ ତାଙ୍କୁ ରଖିଥିବା ନେଇ ଯାହା ପରିବାର ଲୋକ କହୁଛନ୍ତି। ତେବେ ସେଇ ଯୁବକକୁ ମଧ୍ୟ ସେଇ ପରିବାର ଲୋକେ ଭେଟି ପାରିନଥିଲେ, ତାଙ୍କ ସହିତ ସାକ୍ଷାତ ହୋଇପାରିନଥିଲା। ତଥାପି ପାଖରେ ଥିବା ଏକ ଚା ଦୋକାନରେ ସେ ଯୁବକ ରହିଥିବା ବେଳେ ତାଙ୍କୁ ସେଠୁ ଉଦ୍ଧାର କରିକି ଆଣିଥିଲେ ଏବଂ ସ୍ଥାନୀୟ କୋମନାରେ ତାଙ୍କୁ ଚିକିତ୍ସା କରୁଥିଲେ। ଘଟଣା ଉପରେ କୋମନା ପୋଲିସକୁ ଜଣାଇଛନ୍ତି, ତଥାପି ଘଟଣାକୁ ଗୁରୁତର ନେଉନଥିବା ଯାହା ପରିବାର ଲୋକ ମଧ୍ୟ ଆଜି ଅଭିଯୋଗ
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସବିଶେଷ ସୂଚନା ଦେଇଥିଲେ। ସୁଶାନ୍ତ କର ଆମ ପ୍ରତିନିଧି ଯେ ଆମକୁ ସୂଚନା ଦେଉଥିଲେ ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଆଶା କରିବା ଯେ ପୋଲିସ ଉପଯୁକ୍ତ ତଦନ୍ତ କରି ଦୋଷୀ ପାଖରେ ପହଞ୍ଚୁ।